ଏଠି ଯିବେ କିଏ ନା?
କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅଧୀନସ୍ଥ ମାଛଗଡ଼ ଅଞ୍ଚଳରେ କାଳବୈଶାଖୀ ତାର ତାଣ୍ଡବ ରଚିଛି, ଯାହାକି ଅତି ଜୋରରେ ପବନ, ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାରୁ କିଛି ସମୟ ମଧ୍ୟରେ ବହୁ କ୍ଷୟକ୍ଷତି ହୋଇଛି। ଏପରିକି ସେହି ଅଞ୍ଚଳର ବହୁ ଲୋକଙ୍କ ଘରର ଛପର ଉଡ଼ିଯିବା ସହିତ ଗଛ ଉଲଟି ପଡ଼ି ଘର ଭାଙ୍ଗିଯାଇଛି। ସେପଟେ ବର୍ଷା ପାଣି ପଶି ଘର ଭିତରେ ଥିବା ଧାନ, ଚାଉଳ ଏବଂ ଆସବାବପତ୍ର ଭିଜି ନଷ୍ଟ ହୋଇଯାଇଛି। ତେବେ ମାଛଗଡ଼ ପଞ୍ଚାୟତ ଅଞ୍ଚଳ ଗ୍ରାମଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ମୁଖ୍ୟ ରାସ୍ତା ଉପରେ ବିଦ୍ୟୁତ ତାର ଏବଂ ଗଛ ଉଲଟି ପଡ଼ି ରାସ୍ତା ଅବରୋଧ ହୋଇଥିଲା। ତେଣୁ ଖବର ପାଇବା ପରେ ଆହାରପଡ଼ା ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ଗଛଗୁଡ଼ିକୁ ରାସ୍ତା ଉପରୁ ହଟାଇବା ସହିତ ଘର ଉପରେ ପଡ଼ିଥିବା ଗଛକୁ ହଟାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ତେବେ ଏହି କାଳବୈଶାଖୀ ପ୍ରଭାବରେ ବହୁ ଆଦିବାସୀ ପରିବାର ପ୍ରଭାବିତ ହୋଇଥିବା ବେଳେ ଯଥାଶୀଘ୍ର ସ୍ଥାନୀୟ ପ୍ରଶାସନ କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇ ଦେବାକୁ ସାଧାରଣରେ ନିବେଦନ କରାଯାଇଛି।
ପଢୁଆ ଯା।
କରିନଥିଲେ ଆଉ।
ଆଉ ଏଠି ଯିବେ କିଏ ନା? ଗାଡ଼ିରେ ପକେଇଲା କହିଲେ ଯିବୁ କି?
ହଁ, ସେଇଠି ବି କାଜୁ ଫିଲ୍ଡ ପାଖରେ ଗଛ ଡାଇରେକ୍ଟ।
ନାଇଁ, ପ୍ରକୃତରେ ମୁଇଁ ଦେଖିଲି, ପ୍ରକୃତରେ ଦେଖିଲି ମୁଇଁ। ହଁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,